ପାଇଁ ଗୋଟେ ବଡ଼ ଖବର। ସରକାରୀ ସ୍କୁଲରେ ପଢୁଥିବା ପିଲା ହିଁ କେବଳ ସରକାରୀ ଚାକିରି କରିପାରିବେ, ଏଭଳି ଘୋଷଣା କରିଛନ୍ତି ଝାଡ଼ଖଣ୍ଡର ସୁବେର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହତୋ। ରାଜ୍ୟର 59% ଶିକ୍ଷାକୁ ଅଣଶିକ୍ଷାଦାନ କାର୍ଯ୍ୟରୁ ମୁକ୍ତ କରିବାକୁ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ ଶିକ୍ଷକମାନେ ପିଲାଙ୍କ ପଢ଼ା ଉପରେ ଧ୍ୟାନ ଦେବେ। ମଙ୍ଗଳବାର ଦିନ ମନ୍ତ୍ରୀ ଶ୍ରୀ ମହତୋ ନାବାଡ଼ିରୁ ଭୂଷଣ ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରୀ ଶିକ୍ଷକ ଏବଂ ପାରା ଶିକ୍ଷକଙ୍କ ସହ ଆଲୋଚନା କରିବା ଅବସରରେ ଏଭଳି ଘୋଷଣା କରିଛନ୍ତି। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ ପୂରଣ କରାଯିବ। ଏଥିପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପଞ୍ଚାୟତରେ ମଡେଲ ସ୍କୁଲ ସ୍ଥାପନ କରାଯିବ। ପାରାଶିକ୍ଷକମାନଙ୍କର ସମସ୍ତ ବକେୟା ଟଙ୍କା ଏକ ସପ୍ତାହ ମଧ୍ୟରେ ଦିଆଯିବ ଅବସରରେ ମନ୍ତ୍ରୀ ଘୋଷଣା କରିଥିଲେ। ଆଲୋଚନା ଅବସରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ପ୍ରତି ପିଲା ପିଛା ବାର୍ଷିକ ପ୍ରାୟ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଅଧିକ ଦରମା ଦେଉଛନ୍ତି। ଏହାପରେ ମଧ୍ୟ ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ଲମ୍ବା ଲାଇନ୍ ଲାଗିଛି। ଶିକ୍ଷକ ଏବଂ ଅଭିଭାବକ ନିଜ ମାନସିକତାରେ ପରିବର୍ତ୍ତନ କରିବା ଦରକାର ବୋଲି ଶିକ୍ଷାମନ୍ତ୍ରୀ କହିଥିଲେ। ନମ୍ବର 2ରେ ଅଛି, ଜୁଲାଇ 31 ଯାଏଁ ଅଙ୍ଗନବାଡ଼ି ବନ୍ଦ ରହିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜୁଲାଇ 31 ଯାଏଁ ବନ୍ଦ ରହିଛି। ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀମାନଙ୍କ ଘରକୁ ଘର ଯାଇ ଜୁଲାଇ ମାସ ପାଇଁ ଶୁଖିଲା ରାସନ ବାଣ୍ଟିଛନ୍ତି। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ଦିଆଯିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ବଣ୍ଟାଯାଇଛି। ଏହି ବଣ୍ଟନ କାର୍ଯ୍ୟକୁ ମାତୃ କମିଟି ଓ ଯାଞ୍ଚ କମିଟି ସଦସ୍ୟମାନେ ଯାଞ୍ଚ କରୁଛନ୍ତି। ଏହାଦ୍ୱାରା ପ୍ରାୟ 42 ଲକ୍ଷ ଗର୍ଭବତୀ, ପ୍ରସୂତି ଓ 6 ମାସରୁ 6 ବର୍ଷ ବୟସର ଶିଶୁ ଉପକୃତ ହୋଇପାରୁଛନ୍ତି। ସୂଚନା ଅନୁସାରେ କୋଭିଡ-19 ପରିସ୍ଥିତିରେ ଓଡ଼ିଶାକୁ ଫେରୁଥିବା ପ୍ରବାସୀମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ସମସ୍ତ ପୁଷ୍ଟି ଦିଆଯାଉଛି। ସାଦର ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଶୁଖିଲା ରାସନ ଦେବା ନିମନ୍ତେ ବିଭାଗ ତରଫରୁ ଜିଲ୍ଲା ଅଧିକାରୀଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପଞ୍ଚାୟତ ଅଧୀନରେ କ୍ୱାରେଣ୍ଟାଇନରେ ରହିଥିବା ଗର୍ଭବତୀ ଏବଂ ଶିଶୁଙ୍କୁ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶୁଖିଲା ରାସନ ଯୋଗାଇ ଦେଉଛନ୍ତି। ଏହା ପର୍ଯ୍ୟନ୍ତ ରାଜ୍ୟରୁ ଫେରି ଅଙ୍ଗନବାଡ଼ି ସେବା ତାଲିକାଭୁକ୍ତ ହୋଇଥିବା 5538 ଗର୍ଭବତୀ ମହିଳା, 23,808 ଶିଶୁଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯାଉଛି। ନମ୍ବର 4, ବାହୁଡ଼ିଲେ ଲୀଳାମୟ। ବିନା ଭକ୍ତରେ ଶେଷ ହେଲା ବାହୁଡ଼ା। ଜନ୍ମମାଟିରେ ନବଦିନର ଲୀଳାଖେଳ ସାରି ବାହୁଡ଼ିଛନ୍ତି ଲୀଳାମୟ ଠାକୁର। ବଡ଼ଦାଣ୍ଡରେ ପୁଣି ଥରେ ଗଡ଼ିଛନ୍ତି ତିନି ରଥ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଏବଂ ରଥଚକାର ଘରଘର ଶବ୍ଦରେ କମ୍ପିଛି ବଡ଼ଦାଣ୍ଡ। କିନ୍ତୁ ବିନା ଭକ୍ତରେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନୀତିକାନ୍ତି ଶୃଙ୍ଖଳିତ ଏବଂ ସକଳ ଶେଷ ହୋଇଛି। ଅପରାହ୍ନ 4ଟା 35 ସୁଦ୍ଧା ତିନି ରଥ ସିଂହଦ୍ୱାର ଚକ୍ରଦଳରେ ବିଜେ କରିଛନ୍ତି। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ମଝିରେ ଭଉଣୀ ମା ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ସିଂହଦ୍ୱାରରେ ଚକାଦଳରେ ପହଞ୍ଚିଛନ୍ତି। ତିନି ରଥ ପହଞ୍ଚିବା ପରେ ଆସନ୍ତାକାଲିର ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 4, ସିନେମା ଜଗତରୁ କରୋନା। ବନ୍ଦ ରହିଛି ପ୍ରେକ୍ଷାଳୟ। ଲକ୍ଷାଧିକ ଟଙ୍କା କ୍ଷତି ସହୁଛନ୍ତି ମାଲିକ। ଜୀବିକା ହରାଉଛନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ଅଟକିଛି କର୍ମୀମାନଙ୍କର ଦରମା। ବିଦ୍ୟୁତ ବିଲ୍ ଦେୟ ବନ୍ଦ ପଡ଼ିଛି। ଲାଇଟ୍, ସାଉଣ୍ଡ ଏବଂ ଆକ୍ସନ୍ ମ୍ୟୁଜିକରେ ଫାଟୁଥିବା ପ୍ରେକ୍ଷାଳୟ ଏବେ ଖାଁ ଖାଁ। ନା ରିଲିଜ୍ ହେଉଛି ସିନେମା, ନା ଅଛି ଦର୍ଶକଙ୍କ ଭିଡ଼। କରୋନା ପ୍ରଭାବରେ 3 ମାସ ହେଲା ପ୍ରେକ୍ଷାଳୟରେ ଝୁଲୁଛି ତାଲା। ଫଳରେ ମାସିକ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ମାଲିକ। କର୍ମୀମାନଙ୍କ ଦରମା ସମେତ ବିଦ୍ୟୁତ ବିଲ୍ ଦେୟ ଠିକ୍ ସମୟରେ ପଇଠ କରିବାରେ ସାମିଲ ସକ୍ଷମ ହୋଇପାରୁନଥିବା ଯେକୌଣସି ସମୟରେ ପ୍ରେକ୍ଷାଳୟ ବନ୍ଦ ହୋଇଯିବା ନେଇ ପରିସ୍ଥିତି ସୃଷ୍ଟି ହେଲାଣି। ନମ୍ବର 5, ମଦ କାଉଣ୍ଟର ଖାଲି, ଗ୍ରାହକ ବୁଝୁନାହାନ୍ତି ଇ ଟୋକନ କେମିତି ହେବ। ଜୁଲାଇ 1ରୁ ଆରମ୍ଭ ହୋଇଛି ଅଫଲାଇନରେ ମଦ ବିକ୍ରି। ଗ୍ରାହକମାନେ କାଉଣ୍ଟର ସାମ୍ନାରୁ ମଦ କିଣିଛନ୍ତି, କିନ୍ତୁ ସେଥିରେ ଟେନସନ୍ ସାଜିଛି ଇ ଟୋକନ। ଏ ନୂଆ ସିଷ୍ଟମ ଅନେକ ଗ୍ରାହକଙ୍କୁ ବୁଝାପଡ଼ୁ। ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନର ୱେବସାଇଟକୁ ଯାଇ ମଧ୍ୟ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମଦ କାଉଣ୍ଟର ସାମ୍ନାରୁ ଭିଡ଼ କମାଇବା ଲକ୍ଷ୍ୟରେ ଅବକାରୀ ବିଭାଗ ପକ୍ଷରୁ ଇ ଟୋକନ ବ୍ୟବସ୍ଥା କରାଯାଇଛି। ପାନୀୟ ନିଗମ ୱେବସାଇଟକୁ ଦୋକାନ ଖାଲି କରୁଥିବା ସମୟରେ ହିଁ ସ୍ଲଟ୍ ବୁକିଂ କରିହେବ।
ପ୍ରତି ସ୍ଲଟରେ ବୁକିଂ ହେଉଥିବା 10 ଜଣ ଗ୍ରାହକ ଏକାବେଳକେ ସାମାଜିକ ଦୂରତା ନିୟମ ମାନି ମଦ ବିକିବା ସମ୍ଭବପର ନୁହେଁ। ସେଥି ମଦ କାଉଣ୍ଟରରେ 12 ଘଣ୍ଟିଆ ସାହାଣ ମେଳା ସତ୍ତ୍ୱେ ଆଜି ପ୍ରଥମ ଦିନରେ ଗ୍ରାହକଙ୍କ ଦର୍ଶନ ମିଳିନଥିଲା। ରାଜଧାନୀ ଅଧିକାଂଶ ମଦ ଦୋକାନ ଦିନତମାମ ଖାଁ ଖାଁ ଲାଗୁଥିଲା। କିଛି କାଉଣ୍ଟର ସାମ୍ନାରେ ଅଳ୍ପ ସଂଖ୍ୟକ ଗ୍ରାହକ ଗାଡ଼ି ବାନ୍ଧି ମଦ କିଣିବାର ଦେଖାଯାଉଥିଲା। ଅପରାହ୍ନ ବେଳକୁ କିଛି ମାତ୍ରାରେ ଲୋକଙ୍କ ଭିଡ଼ ମିଳିଥିଲା। ଗ୍ରାହକ ନଥିବାରୁ ମଦ କାଉଣ୍ଟର ସାମ୍ନାରେ ବ୍ୟାରିକେଡର ଆବଶ୍ୟକତା ପଡ଼ିନଥିଲା। ନମ୍ବର 6, ଏସ୍ବିଆଇ ବଦଳିଲା ଏଟିଏମ୍ରୁ ପଇସା ବାହାର କରିବାର ନିୟମ, ଏମିତି କଲେ ଲାଗିବ ଜୋରିମାନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆଣିଛି। ଯଦି ଏହି ନିୟମରେ ପାଳନ କରାଯିବନି, ତେବେ ଗ୍ରାହକଙ୍କ ଉପରେ ଜୋରିମାନା ଲାଗିବ। କୁହାଯାଇଛି କି କରୋନା ଭାଇରସ ମହାମାରୀ ଯୋଗୁଁ ଅର୍ଥ ମନ୍ତ୍ରାଳୟ ଆଶ୍ୱସ୍ତି ଦେଇଥିଲେ କି 3 ଜୁନ୍ ପର୍ଯ୍ୟନ୍ତ କୌଣସି ବି ବ୍ୟାଙ୍କର ଡେବିଟ୍ କିମ୍ବା ଏଟିଏମ୍ କାର୍ଡ଼ରୁ କୌଣସି ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ରାଶି ଉଠାଇଲେ ଚାର୍ଜ ଲାଗିବନି। ଏସ୍ବିଆଇ ଗ୍ରାହକ ଜାଣିବା ଉଚିତ କି ଆଗକୁ ବଢ଼ାଯିବନି। 10ଟି ପଏଣ୍ଟରେ ଜାଣନ୍ତୁ ଏଟିଏମ୍ରୁ ପଇସା ବାହାର କରିବାର ନୂଆ ନିୟମ। ଯେଉଁମାନଙ୍କ ପାଖରେ 25,000 ଟଙ୍କାର ହାରାହାରି ମାସିକ ବାଲାନ୍ସ ଅଛି, ସେମାନଙ୍କ ପାଇଁ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ମାଗଣା ହେବ। ଏମାନଙ୍କ ମଧ୍ୟରୁ ଏସ୍ବିଆଇ ଏଟିଏମ୍ରେ 5 ନେଣଦେଣ ଓ 6 ମେଟ୍ରୋ କେନ୍ଦ୍ର ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ ଅନ୍ୟ ବ୍ୟାଙ୍କ ଏଟିଏମ୍ 3 ନେଣଦେଣ ସାମିଲ। ଅଣ ମହାନଗରରେ ଏମିତି ଖାତାଧାରୀଙ୍କୁ 10 ମାଗଣା ନେଣଦେଣ ମିଳିବ, ଯେଉଁଥିରେ ଏସ୍ବିଆଇର ଏଟିଏମ୍ରେ 5 ଓ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5 ନେଣଦେଣ ସାମିଲ। ନମ୍ବର 7, ଅଧିକାଂଶ ଲୋକ ଏମିତି କରୁଛନ୍ତି ଅନଲାଇନରେ ପେମେଣ୍ଟ, ନେଣଦେଣରେ ରେକର୍ଡ। କରୋନା ଭାଇରସ ସଂକ୍ରମଣ ଏବଂ ଲକଡାଉନରେ ଲୋକମାନେ କରେନ୍ସି ବ୍ୟବହାର ବହୁତ କମେଇ ଦେଇଛନ୍ତି। ଏହା ମଧ୍ୟରେ ଦେଶରେ ଅଧିକାଂଶ ଲୋକ ପଇଠ ପାଇଁ ଅନଲାଇନ୍ ପେମେଣ୍ଟର ସହାୟତା ନେଉଛନ୍ତି। ସୂଚନା ଅନୁସାରେ ଦେଶର ୟୁପିଆଇରୁ ନେଣଦେଣ ଜବରଦସ୍ତ ବୃଦ୍ଧି ପାଇଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଆକଳନ ଅନୁସାରେ ୟୁପିଆଇରେ ପଇଠ ଜୁନରେ ରେକର୍ଡ 1.34 ଅରବ ନେଣଦେଣରେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏହି ସମୟରେ ପ୍ରାୟ 2.62 ଲକ୍ଷ କୋଟି ଟଙ୍କାର ନେଣଦେଣ ହୋଇଛି। ଆକଳନ ଅନୁସାରେ ମେ 2020ରେ 1.23 ଅରବ ନେଣଦେଣ ତୁଳନାରେ ଜୁନରେ 8.94% ବୃଦ୍ଧି ହୋଇଛି। ନମ୍ବର 8, ଡ୍ରାଗନକୁ ଡବଲ ଝଟକା, ଭାରତୀୟ ରାଜପଥ ଏବଂ 4G ଟେଣ୍ଡରକୁ ଚୀନର ମନା। ପୂର୍ବ ଲଦାଖର ଗଲୱାନ ଘାଟିରେ ଛଳନା କରି 20 ଭାରତୀୟ ଯବାନଙ୍କୁ ମାରିବା ଚୀନ ପାଇଁ ମହଙ୍ଗା ପଡ଼ିଚାଲିଛି। ଭାରତ ପକ୍ଷରୁ ଏହାକୁ ଗୋଟିଏ ପରେ ଗୋଟିଏ ଝଟକା ମିଳିବାରେ ଲାଗିଛି। ଦେଶରେ ଚୀନ ବିରୋଧୀ ଅଭିଯାନ ଜୋର କରିଥିବା ବେଳେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚୀନ ବିରୋଧୀ କାର୍ଯ୍ୟକ୍ରମ ଜାରି ରହିଛି। ଖାଲି ରାଜନୈତିକ ନୁହେଁ, ଆର୍ଥିକ ମୋର୍ଚ୍ଚାରେ ପାଲଟିଛି ଚୀନ। ଭାରତର ଆର୍ଥିକ ମହଲରେ ଚୀନ ଏକଦମ କଣ୍ଡାଖ ଅବସ୍ଥାରେ ଅଛି। ଆଜି ଚୀନକୁ ମିଳିଛି ଡବଲ ଝଟକା। ପ୍ରଥମଟି ହେଉଛି ଭାରତୀୟ ରାଜପଥ ପ୍ରକଳ୍ପରୁ ଚୀନ କମ୍ପାନୀଗୁଡ଼ିକୁ ବ୍ୟାନ୍ କରାଯିବ ଏବଂ ଦ୍ୱିତୀୟଟି ହେଉଛି ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ଚୀନ କମ୍ପାନୀ ସହ 4G tender ବାତିଲ କରିଛନ୍ତି। ନମ୍ବର 9, ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 19,148 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ 6 ଲକ୍ଷ ପଜିଟିଭ୍ କରୋନା ଆକ୍ରାନ୍ତ ସଂଖ୍ୟା ତଥ୍ୟ ଅନୁଯାୟୀ ମୋଟ 6,04,741 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ 19,148 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମାତ୍ର ଗୋଟିଏ ଦିନରେ 434 ଜଣଙ୍କର ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 17,838ରେ ପହଞ୍ଚିଛି। ଆକ୍ଟିଭ କେସ୍ 2,26,947 ଥିବାବେଳେ ସୁସ୍ଥ ହୋଇ ଫେରିଛନ୍ତି 3,56,860 ଜଣ। ସେପଟେ ଭାରତରେ ସର୍ବାଧିକ ଆକ୍ରାନ୍ତ ହୋଇଥିବା ମହାରାଷ୍ଟ୍ର ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,80,298ରେ ପହଞ୍ଚିଛି। ଏମିତିକି ରାଜ୍ୟରେ ମୃତ୍ୟୁ ସଂଖ୍ୟା 8053ରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ସଂକ୍ରମିତ ସଂଖ୍ୟା 89,802ରେ ପହଞ୍ଚିଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 94,000ରେ ପହଞ୍ଚିଛି। ସେପଟେ ଆଜି ଆମ ରାଜ୍ୟ ଓଡ଼ିଶାରେ 229 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଛି। ସେପଟେ କରୋନା କାରଣରୁ ହିଁ 27 ଜଣଙ୍କର ଜୀବନ ଯାଇସାରିଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।